ସୁକିନ୍ଦାଗଡରେ ଐତିହାସିକ ନନ୍ଦ ଉତ୍ସବ ପାଳିତ। ଜନ୍ମାଷ୍ଟମୀ ଅବସରରେ ସୁକିନ୍ଦା ରାମଲୀଳା ଯୁବକ ସଂଘ ପକ୍ଷରୁ ନନ୍ଦ ଉତ୍ସବ ପାଳିତ ହୋଇଯାଇଥିବା ଶନିବାର ଅପରାହ୍ନ 5 ଘଟିକା ସମୟରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଜ୍ଜୀବିତ କରି ରଖିବା ଓ ନୂତନ ପିଢ଼ିକୁ ଧର୍ମ ସଂସ୍କାର ଉପରେ ସଚେତନତା କରାଇବା ଲକ୍ଷ୍ୟରେ ରାମଲୀଳା ଯୁବକ ସଂଘ ପକ୍ଷରୁ ସଦାସର୍ବଦା ଏହି ପ୍ରୟାସ ଜାରି ରହିଛି। ପାରମ୍ପରିକ ନନ୍ଦ ଉତ୍ସବ ଅବସରରେ ଆଜି ନନ୍ଦରାଜା, ଯଶୋଦା ଓ କୃଷ୍ଣଙ୍କ ବେଶରେ ଗ୍ରାମ ପରିକ୍ରମା କରାଯାଇଥିଲା। ରାମଲୀଳା ଯୁବକ ସଂଘର ବରିଷ୍ଠ ସଦସ୍ୟ ଜୁଳୁକା ବାରିକଙ୍କ ନେତୃତ୍ୱରେ ହଳଧର ବେହେରା, ମନୋରଞ୍ଜନ ବେହେରା, ରାଜେନ୍ଦ୍ର ବେହେରା, ରିତେଶ ବେହେରାଙ୍କ ଗହଣରେ ସୁଜନ ବାରିକ ନନ୍ଦରାଣୀ, ବିରଞ୍ଚି ବାରିକ ନନ୍ଦରାଜା, ସପନ ବେହେରା ଭାରୁଆ ଗୋପାଳ ବେଶରେ ସଜେଇ ହୋଇ ଗ୍ରାମ ପରିକ୍ରମା କରି ଜନ୍ମାଷ୍ଟମୀର ବାର୍ତ୍ତା ପ୍ରଚାର କରିଥିଲେ। ରାମଲୀଳା ଯୁବକ ସଂଘର ଏହି ପ୍ରୟାସକୁ ସାଧାରଣରେ ଚର୍ଚ୍ଚାର ବିଷୟ କରାଯାଇଛି।